ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଭିଡ଼ିଓ ସାମ୍ନାକୁ ଆସିଛି। ହସ୍ପିଟାଲର ଯେଉଁ ୱାର୍ଡରେ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି, ସେହିଠାରେ ହିଁ ହସ୍ପିଟାଲ କର୍ତ୍ତୃପକ୍ଷ ମୃତଦେହ ରଖିଛନ୍ତି। ଏପରିକି ଜଣେ କରୋନା ରୋଗୀଙ୍କ ବେଡ୍କୁ ଲାଗି ଶବଗୁଡ଼ିକ ଜରି ପ୍ୟାକେଟରେ ଘୋଡ଼ାଇ ହୋଇ ରହିଛି। ସୋସିଆଲ ମିଡିଆରେ ଭାଇରାଲ ଏହି ଭିଡ଼ିଓଟି ମୁମ୍ବାଇର ସିଓନ ହସ୍ପିଟାଲର। ଏହାକୁ ମୋବାଇଲରେ ସୁଟିଂ କରି ଭାଇରାଲ କରାଯାଇଛି। ଭିଡ଼ିଓ ଅନୁସାରେ କରୋନା ରୋଗୀ ଚିକିତ୍ସିତ ହେଉଥିବା ବେଡ୍ଗୁଡ଼ିକ ନିକଟରେ ପ୍ରାୟ 7ଟି ମୃତଦେହ ଜରି ପ୍ୟାକେଟ ମଧ୍ୟରେ ରଖାଯାଇଛି। କିଛି ରୋଗୀଙ୍କ ପରିବାର ଲୋକ ୱାର୍ଡ ମଧ୍ୟକୁ ଯାଇଥିବା ବେଳେ ସେମାନଙ୍କ ପାଖରେ ହିଁ ଏହି ଶବଗୁଡ଼ିକ ସେମିତି ରହିଥିବା ଦେଖିବାକୁ ମିଳିଛି। ସେମାନେ ଶବଗୁଡ଼ିକୁ ଦେଖି ଆଦୌ ବିଚଳିତ ହେଉନଥିବା ପରି ଲାଗୁଛି। ଆଜି ରାଜ୍ୟରେ ଏକକାଳୀନ ସର୍ବାଧିକ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 20 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 20 ଜଣଙ୍କ ମଧ୍ୟରେ 17 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ 3 ଜଣ ମୟୂରଭଞ୍ଜ ଜିଲ୍ଲାର ରହିଛନ୍ତି। କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱ ଥରହର ହେଉଥିବା ବେଳେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଏହି ମହାମାରୀ ସହ ସଂଘର୍ଷ ଜାରି ରଖିଛି। ଖବର ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଜିଲ୍ଲାର କିଛି ଲୋକ, ଯେଉଁମାନେ ବଡ଼ବିଲ ଯୋଡ଼ା କୋଇଲା ଖଣି ମଣ୍ଡଳରେ ରହି କାର୍ଯ୍ୟ କରୁଥିଲେ, ନିଜ ରାଜ୍ୟ ନିଜ ନିଜ ଘରକୁ ଫେରିଯିବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନରେ ଆବେଦନ କରିଥିଲେ। ତାଙ୍କୁ ନେବା ପାଇଁ ବୋକାରୋ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବସ୍ ସହ 2 ଜଣ ଅଧିକାରୀଙ୍କୁ ପଠାଯାଇଥିଲା। ସେମାନେ ବସ୍ ଯୋଗେ ଆସି ବଡ଼ବିଲ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟ ରାଜ୍ୟରୁ ଓଡ଼ିଶା ଫେରିବା ପୂର୍ବରୁ ସମସ୍ତ ପ୍ରବାସୀଙ୍କର କରୋନା ଟେଷ୍ଟ କରାଯାଉ ଏବଂ କରୋନା ନେଗେଟିଭ୍ ଆସିଲେ ରାଜ୍ୟକୁ ପ୍ରବେଶ ଅନୁମତି ମିଳୁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ ନେଇ ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୂର୍ବରୁ ଜିଲ୍ଲାରେ 3 ଜଣ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ମୟୂରଭଞ୍ଜ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଏହାକୁ ନେଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 206ରେ ପହଞ୍ଚିଛି। କରୋନା ଯୋଗୁଁ ମହାରାଷ୍ଟ୍ର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇଠାରେ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଧାରଣ ଲୋକଙ୍କୁ ମୁମ୍ବାଇରେ ସୁରକ୍ଷା ଦେବାକୁ ଯାଇ ମୁତୟନ ହୋଇଥିବା 250 ଜଣ ପୋଲିସ କରୋନାରେ ଆକ୍ରାନ୍ତ ହୋଇଥିବାର ସହରର କମିଶନର ପରମବୀର ସିଂ ସୂଚନା ଦେଇଛନ୍ତି। ଏହି 250 ଜଣ କର୍ମଚାରୀଙ୍କ ମଧ୍ୟରୁ ଖୁବ୍ କମ୍ ସଦସ୍ୟଙ୍କର କରୋନା ଲକ୍ଷଣ ଦେଖାଯାଇଥିଲା। ଅନ୍ୟମାନେ ପୂରା ସୁସ୍ଥ ଥିଲେ। ତଥାପି ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଥିବା ଏଲ୍ଜି ପଲିମର୍ସ କେମିକାଲ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଭୟଙ୍କର ଢଙ୍ଗରେ ଲିକ୍ ହୋଇଛି। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ପ୍ରଥମ ପରେ ଏହି ସଂଖ୍ୟା 8କୁ ବୃଦ୍ଧି ପାଇଥିଲା। ସେହିପରି ଏହି ଘଟଣାରେ ଅସୁସ୍ଥ ହୋଇପଡ଼ିଥିବା ପ୍ରାୟ 1000 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ 800 ଜଣଙ୍କୁ ଛାଡ଼ି ଦିଆଯାଇଥିବା ବେଳେ 200 ଜଣଙ୍କୁ ଡାକ୍ତରୀ ଟିମ୍ ନିରୀକ୍ଷଣରେ ରଖିଛନ୍ତି। ସାଧାରଣ ପୂର୍ଣ୍ଣିମାରେ ଦେଖାଯାଉଥିବା ଚନ୍ଦ୍ରଠାରୁ 6% ବଡ଼ ଚନ୍ଦ୍ର ଆଜି ଆକାଶରେ ଦେଖିବାକୁ ମିଳିବ, ଯାହାକୁ ସୁପରମୁନ୍ କୁହାଯାଉଛି। 2020 ମସିହାର ଏହି ଅନ୍ତିମ ସୁପରମୁନ୍ ହୋଇଥିବା ବେଳେ ଆଜି ଅର୍ଥାତ୍ ମେ 7 ତାରିଖରେ ଦୃଶ୍ୟମାନ ହେବ। ଅପରାହ୍ନ 4ଟା 15 ସମୟରେ ଏହା ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିବ। ତେବେ ଭାରତୀୟମାନେ ଏହାକୁ ଦେଖିପାରିବେ ନାହିଁ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟି ଯିବା ଫଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଆହତ ହୋଇ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ କବି ସମ୍ରାଟ ପାଲି ଅଞ୍ଚଳର ଅଯୋଧ୍ୟା ସାହୁଙ୍କ ସ୍ତ୍ରୀ ରୀତାଞ୍ଜଳି ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବା ସହ ଟାଙ୍କି ଫାଟି ଯାଇଥିଲା। ନିଆଁରେ ପୋଡ଼ି ହୋଇ ଅଯୋଧ୍ୟା ସାହୁ ଓ ସ୍ତ୍ରୀ ରୀତାଞ୍ଜଳି ସାହୁ ଏବଂ ପୁଅ ଗୁଡୁ ଗୁରୁତର ହୋଇଥିଲେ। ଦେଶର ବିଭିନ୍ନ ଅଞ୍ଚଳରେ ଫସିଥିବା ବିଦେଶୀ ଏବଂ ଅନ୍ୟ ଦେଶରେ କାମ କରୁଥିବା ଭାରତୀୟଙ୍କ ଲାଗି ସୁଯୋଗ ଖୋଲିଛି ଏୟାର ଇଣ୍ଡିଆ। ଭାରତ ସରକାରଙ୍କ ଏହି ବିମାନ ସେବା ପ୍ରଦାନକାରୀ କମ୍ପାନୀ ଲଣ୍ଡନ, ସିଙ୍ଗାପୁର ଏବଂ ଯୁକ୍ତରାଷ୍ଟ୍ର ଆମେରିକାର କିଛି ଅଞ୍ଚଳ ପାଇଁ ନିଜର ଉଡ଼ାଣ ଆରମ୍ଭ କରିବ ବୋଲି ସୂଚନା ଦେଇଛି। ତେବେ ଏହି ଉଡ଼ାଣ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିବ। ମାତ୍ର 7 ଦିନ ଅର୍ଥାତ୍ 14 ତାରିଖ ଯାଏଁ ଏହି ସ୍ୱତନ୍ତ୍ର ଉଡ଼ାଣ ଜାରି ରହିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଯେଉଁମାନେ ଏହି ସମୟରେ ସମ୍ପୃକ୍ତ ଦେଶଗୁଡ଼ିକୁ ଯିବାକୁ ଚାହୁଁଛନ୍ତି, ସେମାନେ ଦିଆଯାଇଥିବା ଲିଙ୍କରେ ଲଗ୍ଇନ୍ କରିବାକୁ କୁହାଯାଇଛି। ଓଡ଼ିଶାରେ ଫସିଥିବା ଅନ୍ୟ ପ୍ରବାସୀଙ୍କୁ ନିଜ ରାଜ୍ୟକୁ ଯିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଇ-ପାସ୍ ପାଇଁ ଆବେଦନ କରିପାରିବେ। ଅନ୍ୟ ରାଜ୍ୟରୁ ଓଡ଼ିଶାରେ ଆସି ଫସିଥିବା ବ୍ୟକ୍ତିଙ୍କ ଅସୁବିଧାକୁ ଦୂର କରିବାକୁ ସେମାନଙ୍କୁ ନିଜ ନିଜ ରାଜ୍ୟରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ସେମାନଙ୍କ ପାଇଁ ଏକ ଇ-ପାସ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଭାରତରେ କରୋନା ପାଇଁ ଲକଡାଉନ ଜାରି ହୋଇଛି। ଏଥିପାଇଁ ଅଧିକାଂଶ ରେଷ୍ଟୁରାଣ୍ଟ ଓ ହୋଟେଲ ବନ୍ଦ ଅଛି। ଲୋକମାନେ କରୋନା ଯୋଗୁଁ ବାହାରୁ ଖାଦ୍ୟ ମଗାଇବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ କେବଳ ଖାଦ୍ୟର ହୋମ୍ ଡେଲିଭରି କରୁଥିବା ଜୋମାଟୋ ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଗ୍ରୋସରୀ ମଧ୍ୟ ଘରେ ପହଞ୍ଚାଉଛି। ଏବେ ନିଜ କମ୍ପାନୀକୁ ଆହୁରି ବ୍ୟାପକ କରିବା ପାଇଁ ଜୋମାଟୋ ମଦର ହୋମ୍ ଡେଲିଭରି କରିବାକୁ ଅନୁମତି ମାଗିଛି। ରାଜ୍ୟରେ ଆଉ 20 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ଗଞ୍ଜାମ ଜିଲ୍ଲାର ଓ 3 ଜଣ ମୟୂରଭଞ୍ଜ ଜିଲ୍ଲାର। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହା ପ୍ରଥମ ଆକ୍ରାନ୍ତ। ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସରକାରଙ୍କ ପାଖରୁ ମିଳିନାହିଁ। ତେବେ ଏହି ସମସ୍ତ ଆକ୍ରାନ୍ତ ପ୍ରବାସୀ ଓଡ଼ିଆ ନିକଟରେ ଅନ୍ୟ ରାଜ୍ୟରୁ ଫେରିଥିଲେ ଓ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ତାଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା।
କୋଭିଡ-19 ହଟସ୍ପଟରେ ଦୃଷ୍ଟି ରଖିବା ପାଇଁ ବୈଜ୍ଞାନିକମାନେ ଏକ ନୂଆ ଆପ୍ ଲଞ୍ଚ କରିଛନ୍ତି। ଏହାର ନାମ କୋଭିଡ ସିମ୍ପଟମ୍ସ ଟ୍ରାକର ଆପ୍। ନିକଟରେ ହୋଇଥିବା ଗବେଷଣାରୁ ଜାଣିବାକୁ ମିଳିଛି ଯେ ଏହି ଆପକୁ ଆମେରିକା ଓ ଇଂଲଣ୍ଡରେ ଏବେ ସୁଦ୍ଧା 2.5 ମିଲିୟନ ଲୋକେ ବ୍ୟବହାର କରିସାରିଲେଣି। ଆପ୍ ଦ୍ୱାରା କୋଭିଡ-19 ହଟସ୍ପଟ ସମ୍ପର୍କରେ ସୂଚନା ସହଜରେ ମିଳିପାରିବ। ଆପ୍ ବ୍ୟବହାରକାରୀ ଏହାଦ୍ୱାରା କୋଭିଡ-19 ସମ୍ପର୍କିତ ଦୈନିକ ତଥ୍ୟ ପାଇପାରିବେ ବୋଲି ଜଣେ ଶୀର୍ଷ ସ୍ତରୀୟ ଗବେଷକ ମତ ଦେଇଛନ୍ତି। ରାଜ୍ୟରେ ଯାଜପୁର ଜିଲ୍ଲାରେ ସର୍ବାଧିକ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଯାଜପୁର ସହରରେ 24 ଘଣ୍ଟାରୁ ମାତ୍ର 6 ଘଣ୍ଟା ଦୋକାନଗୁଡ଼ିକ ଖୋଲିବ। କିନ୍ତୁ ବ୍ଲକ ଅଞ୍ଚଳରେ ପେଟ୍ରୋଲ ପମ୍ପଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲିବ। ଜାତୀୟ ରାଜପଥ କଡ଼ରେ ଥିବା ପେଟ୍ରୋଲ ପମ୍ପ 24 ଘଣ୍ଟା ପାଇଁ ଖୋଲା ରହିବ।